ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। BECIL, Broadcast Engineering Consultant India Limited ଦ୍ୱାରା ନିଯୁକ୍ତି, ଯେଉଁଥିରେ ଆଉଟସୋର୍ସ ବେସିକ୍ରେ ଆପଣ ନିଯୁକ୍ତି ପାଇପାରିବେ। ଏଥିରେ ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରୁଛନ୍ତି, ସାରା ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆବେଦନ କରିବେ। ଏବେ ଯେଉଁ ନିଯୁକ୍ତିଟି ରହିଛି MTS, ଯେଉଁଟା ମହିଳା ପ୍ରାର୍ଥୀ ପାଇଁ ଦଶମ ପାସ୍ କରିଥିବେ ଏବଂ lab technician, operation theatre assistant, ଏ ସମସ୍ତ ପଦବୀ ପାଇଁ ନିଯୁକ୍ତି ଅଛି। ଆମେ ନୋଟିଫିକେସନ୍ଟି ସମ୍ପୂର୍ଣ୍ଣ ଡିସ୍କସନ୍ କରିବା, ଚେକ୍ କରିବା। ତା ଆଗରୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଖୋଲିଯିବ, ଯେଉଁଥିରେ ଆପଣ ଆଡ଼ଭର୍ଟାଇଜ୍ ନମ୍ବର 208 ଚେକ୍ କରିପାରିବେ। ତ 208 ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଏଥିରେ 13 ଅକ୍ଟୋବରରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି, 27 ଅକ୍ଟୋବର ଲାଷ୍ଟ ଡେଟ୍ ଏବଂ ଭ୍ୟୁ ଡିଟେଲ୍ସ ଏଠି ରହିଛି। ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ କିମ୍ବା ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି ନୋଟିଫିକେସନ୍ରେ, ସେଠି କ୍ଲିକ୍ ମଧ୍ୟ କରି ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ତା ସହିତ ଆପଣ ଯେଉଁ ଆବେଦନ କରିବେ, ଅନଲାଇନ୍ ଆବେଦନ, ଏହାର ଲିଙ୍କ୍ ମଧ୍ୟ ଦେଇଛି। ଏଠି କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଖୋଲିଯିବ। ଏଠି ନ୍ୟୁ ରେଜିଷ୍ଟ୍ରେସନ୍ ରହିଛି। ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବେ ଏବଂ ଭିଡ଼ିଓ ଲାଷ୍ଟକୁ ମୁଁ ଜଣେଇଦେବି କେମିତି ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ତା ତଳକୁ ରହିଛି, ଯଦି ଆବେଦନ କରିବାରେ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ how to apply option ରହିଛି। ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ କେମିତି ଆପଣ ଆବେଦନ କରିବେ। ତେବେ ଆମେ ନୋଟିଫିକେସନ୍ ଟିକେ ଦେଖିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏ ନିଯୁକ୍ତିଟିର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 208, ଯେଉଁଟାକି ଆପଣଙ୍କର employment of manpower purely on outsource basis for deployment in a government hospital in Delhi NCR. Post ରହିଛି MTS, multitasking staff, କେବଳ ମହିଳାମାନଙ୍କ ପାଇଁ 10ଟି ପଦବୀ। କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ଆପଣ ପାସ୍ କରିଥିବେ, ତା ସହିତ 6 ମାସର ଆପଣଙ୍କର ଯେକୌଣସି ହସ୍ପିଟାଲରେ କାମ କରିଥିବାର ଏକ୍ସପିରିଏନ୍ସ ଥିବ। ବୟସ ଆପଣଙ୍କର 45 ବର୍ଷରୁ ଅଧିକ ହେଇନଥିବ। ତ ମାସିକ ଆପଣଙ୍କର ଦରମା ରହିବ 16,614 ଟଙ୍କା। ନେକ୍ସଟ ରହିଛି ଲ୍ୟାବ୍ ଟେକ୍ନିସିଆନ୍, ଦୁଇଟି ପଦବୀ। କ୍ୱାଲିଫିକେସନ୍ BSc କରିଥିବେ ଏବଂ MLT ଏବଂ ତା ସହିତ 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ରିଲେଭେଣ୍ଟ ଫିଲ୍ଡରେ ଥିବ ଲ୍ୟାବ୍ ଟେକ୍ନିସିଆନରେ ଏବଂ ମାସିକ ଦରମା ରହିଛି 21,970। ନେକ୍ସଟ ରହିଛି ଅପରେସନ୍ ଥିଏଟର ଆସିଷ୍ଟାଣ୍ଟ, ତିନୋଟି ପଦବୀ, ଯେଉଁଥିରେ qualification BSc or 10+2 science with 5 years experience. ଆପଣ +2 ସାଇନ୍ସ କରିଥାନ୍ତୁ କିମ୍ବା BSc science କରିଥାନ୍ତୁ, ଗ୍ରାଜୁଏସନ୍ ସାଇନ୍ସ କରିଥାନ୍ତୁ, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବ କ'ଣ କ'ଣ ଓଟିରେ କିମ୍ବା ଆଇସିଆଇରେ, ଆଇସିୟୁରେ କିମ୍ବା CSDରେ କିମ୍ବା ମେନ୍ ବ୍ଲଡ଼ ରୁମ୍ରେ, ଯେଉଁଥିରେ 5 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ। ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର ପ୍ରାଇଭେଟ୍ ହେଉ କିମ୍ବା ପବ୍ଲିକ୍ ସେକ୍ଟର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ, ଯେଉଁଠି 500 ବେଡ଼୍ର କ୍ଷମତା ଥିବ, ସେଇଭଳିଆ ହସ୍ପିଟାଲର ଯଦି ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ କନସିଡର କରାଯିବ। ମାସିକ ଆପଣଙ୍କ ଦରମା ରହିଛି 20,202 ଟଙ୍କା। ତ ଯେଉଁମାନେ ଯୋଗ୍ୟତା ପ୍ରାର୍ଥୀ ଆବେଦନ କରିପାରିବେ, ତାହାର ଡିଟେଲ୍ସ ଏଠି ଦେଇଛି। ଏହାର ଲାଷ୍ଟ ଡେଟ୍ ରହୁଛି 27/10/2022, 27 ଅକ୍ଟୋବର ଲାଷ୍ଟ ଡେଟ୍। ଏବଂ ଆପଣ ଯଦି ଏ ବିଷୟରେ କିଛି ଡିବଟ୍ ବା ହେଲ୍ପ ଚାହାନ୍ତି, ତାହେଲେ ଦୁଇଟି ମେଲ୍ ID ଦେଇଛି। ଆପଣ ମେଲ୍ କରି ଡିଟେଲ୍ସ ଜାଣିପାରିବେ ଏବଂ ମୋବାଇଲ ନମ୍ବର ମଧ୍ୟ ଦେଇଛି। ସେଠି କଲ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ପଚାରି ପାରିବେ। ଗୋଟେ khushbindersingh@becl.com, ଆଉ ଗୋଟେ ରହିଛି sanyagita@becl.com ଏବଂ ମୋବାଇଲ ନମ୍ବରଟି ଦେଇଛି। ତାପରେ ଆବେଦନ ରେଜିଷ୍ଟ୍ରେସନ କରିବାର ଯେଉଁ ସାତଟି ଷ୍ଟେପ୍ ମଧ୍ୟ ଏଠି ଦେଇଛି, ଆପଣ ଦେଖିପାରିବେ। ଗୋଟେ ପ୍ରଥମ ଷ୍ଟେପ୍ ଦେଇଛି, select advertisement number, enter basic detail, enter education details, upload scanned photo, signature. ତାପରେ ଷ୍ଟେପ୍ 5 ରହିଛି application preview or modify. Step 6ରେ payment online mode. ତାପରେ ଷ୍ଟେପ୍ 7 ରହିଛି email your scanned documents to the email ID mention in the last page of application form. ସମସ୍ତ ପ୍ରୋସେସ୍ ଦେଇଯାଇଛି, ରେଜିଷ୍ଟ୍ରେସନ୍ କରି କେମିତି ଆବେଦନ କରିପାରିବେ। ତାପରେ ଏଠି ଯେଉଁ ଆପ୍ଲିକେସନ୍ ଫି ରହିଛି, ଆପଣ ଅନଲାଇନ୍ ଆବେଦନ କରିବା ସମୟରେ ହେଉଛି ଡିମାଣ୍ଡ ଡ୍ରାଫ୍ଟ କରିପାରିବେ, cheque, money order, postal order, pay order, bank cheque, postal stamp, ଏ ସମସ୍ତ ଏକ୍ସେପ୍ଟେବୁଲ୍ ଅଛି। ସେ ଯେଉଁ ଆପ୍ଲିକେସନ୍ ଫି ରହିଛି ଜେନେରାଲ୍ ପାଇଁ 885 ଟଙ୍କା। ପ୍ରତ୍ୟେକ ଗୋଟେ ପଦବୀ ପାଇଁ ଆପଣଙ୍କର 885 ରହିଛି। ଯଦି ଆପଣ ପଦବୀ ଆପ୍ଲାଏ କରିବା ପାଇଁ ଚାହାନ୍ତି ଅନ୍ୟ କୌଣସି ପଦବୀ ପାଇଁ, ତାହେଲେ ଆପଣଙ୍କୁ ଚାର୍ଜେସ୍ ବଢ଼ିପାରିବ। ଏଠି ଲେଖା ହେଇଛି 590 extra for every additional post apply. ସେଭଳିଆ OBC ପାଇଁ 885 ରହିଛି, SC ST ପାଇଁ 531 ରହିଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 885 ରହିଛି, ମହିଳା ପ୍ରାର୍ଥୀମାନଙ୍କୁ 885 ରହିଛି, EWS, physical handicap candidate 531 ଟଙ୍କା ରହିଛି। ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଲେ ଆପଣ ଆବେଦନ ଯେଉଁ କରିବେ, ତାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଏଠି କ୍ଲିକ୍ କଲା ବେଳେ ଏଇଭଳିଆ ପେଜ୍ ଖୋଲିଯିବ। ଏଠି ନ୍ୟୁ ରେଜିଷ୍ଟ୍ରେସନ୍ ରହିଛି, କ୍ଲିକ୍ କରିବେ, ଯାହାକି ମୁଁ ଟିକେ ଆଗରୁ ନୋଟିଫିକେସନ୍ ଦେଖାଉଥିଲି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠି ଫିଲ୍ଅପ୍ କରିବେ। ତାପରେ କେତୋଟି ପଦବୀ ପାଇଁ ଆବେଦନ କରୁଛନ୍ତି, ତାହା ଆପଣ ସିଲେକ୍ଟ କରିବେ ଏଠି।
ତା ସହିତ ଆଡ଼ଭର୍ଟାଇଜମେଣ୍ଟ ବାଇ କେଉଁ ମ୍ୟାନ୍ ପାୱାର ରିସୋର୍ସ ଦ୍ୱାରା, ତା ସିଲେକ୍ଟ କରିବେ। କ୍ୟାଣ୍ଡିଡେଟ୍ ନେମ୍, ଆପଣଙ୍କ ନାଁ, father's name, date of birth select କରିବେ। ତା ସହିତ ତା ତଳକୁ ଆପଣଙ୍କର ଇମେଲ୍ ID ରହିଛି। Email ID, mobile number, Aadhaar card number, employment state insurance number, PAN card number, category ଆପଣଙ୍କର ସିଲେକ୍ଟ କରିବେ, SC, ST, OBC, ଯେକୌଣସି କ୍ୟାଟେଗୋରୀ ଅଛନ୍ତି। ତାହେଲେ ନ୍ୟାସନାଲିଟି ସିଲେକ୍ଟ କରିବେ, ରିଲିଜନ୍ ଆପଣଙ୍କର, ତାପରେ ଜେଣ୍ଡର, ତାପରେ ମ୍ୟାରିଟାଲ୍ ଷ୍ଟାଟସ୍। ତା ତଳକୁ ଆପଣଙ୍କର ଆଡ୍ରେସ୍ କମ୍ୟୁନିକେସନ୍ ଦେଇଛି, କରେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍। ସେସବୁ ଠିକ୍ ଠିକ୍ ଫିଲ୍ଅପ୍ କରିସାରିଲା ପରେ ତଳରେ ଦୁଇଟି ଅପସନ୍ ରହିଛି, ସେଭ୍ ଆଣ୍ଡ ନେକ୍ସଟ ଏବଂ ଏକ୍ସିଟ୍। ଆପଣ ସେଭ୍ ଆଣ୍ଡ ନେକ୍ସଟ କରିବେ, ରେଜିଷ୍ଟ୍ରେସନ୍ ପ୍ରୋସେସଟି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। ତା ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କର ବେସିକ୍ ଡିଟେଲ୍ସ ରହିଛି ଏବଂ ଏଜୁକେସନାଲ୍ ଡିଟେଲ୍ସ ତା ପରବର୍ତ୍ତୀ ଷ୍ଟେପ୍ରେ ରହିଛି। ତାପରେ ଡକୁମେଣ୍ଟସ୍ ଅପଲୋଡ଼ କରିବେ, ପେମେଣ୍ଟ କରିବେ ଏବଂ ଆପଣ ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଗୋଟେ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଥିରେ ପ୍ରୋଜେକ୍ଟ ମ୍ୟାନେଜର, ସଫ୍ଟୱେର୍ ଇଞ୍ଜିନିୟର ଏବଂ ଏଭଳିଆ ପଦବୀ ନିଯୁକ୍ତି ରହିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ।